ଅନୁଭବ ପାଇଲେ ଧୋକା,ଜାଗୃତିଙ୍କ ପୁରୁଣା ପ୍ରେମିକ ସହ ଫଟୋ ଭାଇରାଲ। ସନ୍ଦେହ ଘେରରେ ଜାଗୃତିଙ୍କ ଲଭ୍ ଷ୍ଟୋରି। ସୋସିଆଲ ମିଡିଆରେ ଜାଗୃତି ଓ ତାଙ୍କ ପୁରୁଣା ପ୍ରେମିକ ଫଟୋ ଭାଇରାଲ। ଜାଗୃତିଙ୍କର ପ୍ରେମିକ ଥିଲେ କାହିଁକି ଜାଗୃତି ଅନୁଭବକୁ ବାହା ହୋଇଥିଲେ? ଯଦି ଏହି ଫଟୋଟି ସତ, ତେବେ ଅନୁଭବଙ୍କ ଜୀବନକୁ ପୁଣି ମାଡ଼ି ଆସିବ କାଳବୈଶାଖୀ। ହଁ ଆଜ୍ଞା, ଅନୁଭବ ମହାନ୍ତି କିଛି ନା କିଛି କାରଣକୁ ନେଇକି ସବୁବେଳେ ବେଶ ଚର୍ଚ୍ଚାରେ ଥାନ୍ତି। ସେହି ପାରିବାରିକ କଳହ ହେଉ ଅବା ସୋସିଆଲ ମିଡିଆରେ ଚର୍ଚ୍ଚା, ଏବେ ଯେମିତି ଚର୍ଚ୍ଚାର କେବେ ଅନ୍ତ ହୋଇନଥାଏ, ସେହିଭଳି ଅନୁଭବ ହୋଇଥାଏ। ଠିକ୍ ସେହିଭଳି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା, ଅନୁଭବ ଆଉ ବର୍ଷାଙ୍କୁ ଟଙ୍କାଟେ ବି ଦେବେନି, ବର୍ଷା ଅନୁଭବଙ୍କ ଠାରୁ ଟଙ୍କାଟିଏ ପାଇବେନି ବୋଲି କଟକ ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେବା ପରେ ଘଟଣାଟି ସୋସିଆଲ ମିଡିଆରେ ବେଶ ହେଉଥିଲା। ଏହାରି ମଧ୍ୟରେ ପୁଣି ଏକ ଖବର ସାମ୍ନାକୁ ଆସିଛି, ଯେଉଁ ଖବରଟି ହେଉଛି ଜାଗୃତିଙ୍କୁ ନେଇ। ଜାଗୃତିଙ୍କର ଏହି ଫଟୋଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଜାଗୃତି ତାଙ୍କ ପ୍ରେମିକ ସହ ଉଠାଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଲୋକମାନେ କହୁଛନ୍ତି, ଅନୁଭବ କହୁଥିଲେ ଯେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ତାହେଲେ ଅନୁଭବ ଏବେ କେଉଁ କର୍ମର ଫଳ ପାଇବେ? ହେଲେ ଅନୁଭବ କେଉଁ କର୍ମ କରିଥିଲେ ଯେ ଏମିତି ଫଳ ପାଇବେ? ତ ହେଲେ କ'ଣ ବର୍ଷାଙ୍କ ଆଖିରୁ ଝରୁଥିବା ଲୁହ ନା ତାଙ୍କ ଅଭିଶାପର ଫଳ ପାଇବେ କି ଅନୁଭବ? ବର୍ଷାଙ୍କ ଭଳି ଜଣେ ଭଲ ଝିଅକୁ ବଦନାମ କରି ଜାଗୃତି ପ୍ରେମରେ ପଡ଼ିଲେ, ହେଲେ ଏବେ ହେଲା କ'ଣ? ଜାଗୃତି ମିଛ କହି ଅନୁଭବକୁ ପ୍ରେମ ବିବାହ କରିଥିଲେ, ହେଲେ ସେ ଆଗରୁ ଆଉ କାହାକୁ ଭଲ ପାଉଥିଲେ। ତାପରେ ଆଉ କିଛି ଲୋକ କହୁଛନ୍ତି, ପ୍ରଥମ ସ୍ତ୍ରୀକୁ ବଦନାମ କରିଥିଲ, ଏବେ ସବୁ ମୁଣ୍ଡ ପାତି ଚୁପଚାପ ସହିଯାଅ, ଯାହା ସବୁ ହୋଇଯାଇଛି ତାକୁ ଭୁଲିଯାଅ, ଜାଗୃତିଙ୍କ ସହ ଖୁସିରେ ଅଛ, ଖୁସିରେ ରୁହ। ତାପରେ କିଛି ଲୋକ କହୁଛନ୍ତି, ଜାଗୃତିଙ୍କର ଯଦି ପ୍ରେମିକ ଥିଲେ ସେ କାହିଁକି ଅନୁଭବକୁ ବାହା ହୋଇଥିଲେ? ସେହି ପୋଷ୍ଟରେ କିଛି ଲୋକ ମତାମତ ଦେଇଛନ୍ତି, ଆଜିକାଲି ପଇସା ଯୋଉଠି ଭଲ ପାଇବା ସେଇଠି। ଜାଗୃତି ଅନୁଭବକୁ ନୁହେଁ, ଅନୁଭବଙ୍କର ଟଙ୍କା ଦେଖିକି ବାହା ହୋଇଛନ୍ତି। ଏକଥା ଆମେ କହୁନୁ। ସୋସିଆଲ ମିଡିଆରେ ଜାଗୃତିଙ୍କ ଜଣେ ପୁରୁଷ ବନ୍ଧୁଙ୍କ ସହ ଫଟୋ ଉଠାଇଥିବା ବେଶ ଭାଇରାଲ ହୋଇଛି। ଲୋକମାନେ କହୁଛନ୍ତି ଜାଗୃତିଙ୍କର ସେ ହେଉଛନ୍ତି ପ୍ରେମିକ। ତେବେ ଏହି ଫଟୋରେ କେତେ ସତ୍ୟାସତ୍ୟ ରହିଛି ତାହା ଆମେ ଜାଣିନୁ। Bureau report, news Lakshmi 7।